କାଳିଆ ଯୋଜନାରେ କାଲିର ଯୋଗ୍ୟ ପ୍ରାର୍ଥୀ ଆଜି ଅଯୋଗ୍ୟ ଘୋଷିତ ଭଳି ଖବର ଦେଖିବାକୁ ମିଳିଛି।
ଆପଣଙ୍କ ନାଁଟା କ'ଣ? ଆପଣ ବର୍ତ୍ତମାନ ଯେଉଁ ନୋଟିସଟା ଦେଖୁଛନ୍ତି, ଏଇଟା କି ନୋଟିସ୍ ଏଟା?
ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇ ନ ପାରିବାରୁ ସେମାନେ ପୁଣି ଥରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି
ଏଇଟା ଆଜ୍ଞା କାଳିଆ ଚାଷ ଉପରେ ଆମକୁ କାଳିଆ ଟଙ୍କା ଭିତରେ ଟଙ୍କାଟା ଫେରାଇବା ପାଇଁ ଆମକୁ ନୋଟିସ୍ ଆସିଛି।
ଆଚ୍ଛା, ଆପଣ ତ ଯୋଗ୍ୟ ହେଇଥିଲେ ବୋଲି ତ ଆପଣଙ୍କୁ ପଇସା ଦିଆହେଇଥିଲା।
ଯାଉଛନ୍ତି। ଏତିକି ବେଳେ ନିର୍ବାଚନର ଅନ୍ୟ ବହିତ
ହଁ।
ଆଉ ବର୍ତ୍ତମାନ କାହିଁକି ଅଯୋଗ୍ୟ ହେଲେ କେମିତି?
ପୂର୍ବରୁ କୃଷକମାନଙ୍କୁ ଯୋଗାଇ ଦିଆଯାଉଥିବା କାଳିଆ ଯୋଜନାର ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଆସିଥିବାର ନଜିରକୁ ଆସିଛି।
ସେଇଟା ଆଜ୍ଞା ଅଫିସର ମାନେ ଜାଣିଥିବେ କେମିତି ଯୋଗ୍ୟ ହେଲେ। ଆମର ତ ଯୋଗ୍ୟ, ଜମିବାଡ଼ି ଅଛି ଓ ଆମେ ଚାଷ କରୁଛୁ, କିନ୍ତୁ ଆମକୁ ଅଯୋଗ୍ୟ ବୋଲି ଆମକୁ ଘୋଷଣା କରିକି ନୋଟିସ୍ ଆସିଛି।
ଲକଡାଉନ ଯୋଗୁଁ ଲୋକେ କାମଧନ୍ଦା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ
ତେବେ ଆପଣ ବର୍ତ୍ତମାନ କ'ଣ ପଇସାଟା ଫେରେଇ ଦେବେ?
ଆଜ୍ଞା, ମୁଁ ଟଙ୍କା ଆଣିବି?
ହେଉଥିବା ବେଳେ ସରକାରଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପ ପ୍ରବଳ ଜନ
ମୁଁ ତ ଗରିବ ଲୋକ, ଚାଷ କଲେ ଚଳୁଛି, ମୁଁ ପଇସା ଆଣିବି କୋଉଠି?
ତ ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଅସନ୍ତୋଷର କାରଣ ପାଲଟିଥିବା ବେଳେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ପୂର୍ବାନୁମାନ କରାଯାଉଛି।
ଯେଉଁ ଅଫିସର ମାନେ ଆମକୁ ସେଟା ଯୋଗ୍ୟ ମନେ କଲେ ଆମକୁ ଦେଇଛନ୍ତି ଟଙ୍କା, ତାଙ୍କ ଦରମାରୁ କଟାଯାଇ ସେଇଟା ସବୁ ଭରଣା କରାଯାଉ।
ଯେଉଁ ଅଧିକାରୀମାନେ ସେତେବେଳେ କୃଷକମାନଙ୍କୁ ଯୋଗ୍ୟ ବିବେଚିତ କରି ଟଙ୍କା ପାଇବାର ସାହାଯ୍ୟ କରିଥିଲେ, ସେହିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସେମାନଙ୍କଠାରୁ ଭରଣା କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି ଏବଂ କାଳିଆ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପାଇଥିବା ଜଣେ ବ୍ୟକ୍ତି କହିଛନ୍ତି।
ଧନ୍ୟବାଦ।
ମୟୂରଭଞ୍ଜରୁ ଶୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ପ୍ରୀତିରଞ୍ଜନ ବାରିକ।
ଆଚ୍ଛା, ଆପଣ ବର୍ତ୍ତମାନ ଏଇ ଯେଉଁ ନୋଟିସଟା ଦେଖୁଛନ୍ତି, ଏଇଟା କି ନୋଟିସ୍ ଏଟା?
ଏଇଟା ଆଜ୍ଞା କାଳିଆ ଚାଷ ଉପରେ ଆମକୁ କାଳିଆ ଟଙ୍କା ଭିତରେ ଆସିଛି, ଟଙ୍କାଟା ଫେରାଇବା ପାଇଁ ଆମକୁ ନୋଟିସ୍ ଆସିଛି।
ଆଚ୍ଛା, ଆପଣ ତ ଯୋଗ୍ୟ ହେଇଥିଲେ ବୋଲି ତ ଆପଣଙ୍କୁ ପଇସା ଦିଆହେଇଥିଲା।
ହଁ।
ଆଉ ବର୍ତ୍ତମାନ କାହିଁକି ଅଯୋଗ୍ୟ ହେଲେ କେମିତି?
ସେଇଟା ଆଜ୍ଞା ଅଫିସର ମାନେ ଜାଣିଥିବେ କେମିତି ଯୋଗ୍ୟ ହେଲେ। ଆମର ତ ଯୋଗ୍ୟ, ଜମିବାଡ଼ି ଅଛି ଓ ଆମେ ଚାଷ କରୁଛୁ, କିନ୍ତୁ ଆମକୁ ଅଯୋଗ୍ୟ ବୋଲି ଆମକୁ ଘୋଷଣା କରିକି ନୋଟିସ୍ ଆସିଛି।
ତେବେ ଆପଣ ବର୍ତ୍ତମାନ କ'ଣ ପଇସାଟା ଫେରେଇ ଦେବେ?
ଆଜ୍ଞା, ମୁଁ ଟଙ୍କା ଆଣିବି କେମିତି? ମୁଁ ତ ଗରିବ ଲୋକ, ଚାଷ କଲେ ଚଳୁଛି, ମୁଁ ପଇସା ଆଣିବି କୋଉଠି?
ତ ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯେଉଁ ଅଫିସର ମାନେ ଆମକୁ ସେଟା ଯୋଗ୍ୟ ମନେ କଲେ ଆମକୁ ଦେଇଛନ୍ତି ଟଙ୍କା, ତାଙ୍କ ଦରମାରୁ କଟାଯାଇ ସେଇଟା ସବୁ ଭରଣା କରାଯାଉ।
ହଉ, ଧନ୍ୟବାଦ।